କରୋନା ଟିକା କୋଭ୍ୟାକ୍ସିନ୍ର ଦର ଘୋଷଣା କଲା ଏହାର ନିର୍ମାତା କମ୍ପାନୀ ଭାରତ ବାୟୋଟେକ୍। କୋଭ୍ୟାକ୍ସିନ୍ ଟିକାର ଡୋଜ୍ ପିଛା ଦର ରାଜ୍ୟ ସରକାରଙ୍କ ପାଇଁ 600 ଟଙ୍କା ଏବଂ ଘରୋଇ ହସ୍ପିଟାଲ ପାଇଁ 1200 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହାସହିତ ବିଦେଶ ରପ୍ତାନୀ ପାଇଁ ଡୋଜ୍ ପିଛା ଦର 15ରୁ 20 ଡଲାର ରଖିଛି ଭାରତ ବାୟୋଟେକ୍। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକାକରଣ ଅଭିଯାନରେ ଏହା କେନ୍ଦ୍ର ସରକାରଙ୍କୁ 150 ଟଙ୍କାରେ କୋଭ୍ୟାକ୍ସିନ୍ ଯୋଗାଇ ଆସୁଥିଲା। ଆଇସିଏମ୍ଆର୍, ଏନ୍ଆଇଭି ଏବଂ ଭାରତ ବାୟୋଟେକ୍ ଦ୍ୱାରା ବିକଶିତ କୋଭ୍ୟାକ୍ସିନ୍ ଭାରତର ପ୍ରଥମ ସ୍ୱଦେଶୀ ଟିକା। ଏହା କରୋନାର ୟୁକେ, ବ୍ରାଜିଲ ଏବଂ ଡବଲ ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟକୁ ପ୍ରତିରୋଧ କରିବାରେ ସକ୍ଷମ ହେଉଛି ବୋଲି କିଛିଦିନ ତଳେ ଘୋଷଣା କରିଛି ଆଇସିଏମ୍ଆର୍। ଏଠାରେ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛୁ ଯେ କୋଭ୍ୟାକ୍ସିନ୍ ପୂର୍ବରୁ କୋଭିସିଲ୍ଡ ଦର ଘୋଷଣା କରିସାରିଛି। ଏହାର ଡୋଜ୍ ପିଛା ଦର ରାଜ୍ୟ ସରକାରଙ୍କ ପାଇଁ 400 ଏବଂ ଘରୋଇ ହସ୍ପିଟାଲ ପାଇଁ 600 ଟଙ୍କା ରଖିଛି ପୁଣେ ସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଚନ୍ଦନ ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଇଏ ବଡ଼ ଘୋଷଣା ନିଶ୍ଚିତ ଭାବରେ, କାରଣ କୋଭ୍ୟାକ୍ସିନକୁ ନେଇ ଆଇସିଏମ୍ଆର୍ ର ଯୋଉ ବିବୃତ୍ତି ଆସିଲା ଯେ କୋଉଠି ନା କୋଉଠି ବଡ଼ ମାତ୍ରାରେ ସକ୍ସେସଫୁଲ ହେଉଛି କୋଭ୍ୟାକ୍ସିନ, କିନ୍ତୁ ଇଏ ଯୋଉ ଦର ଧାର୍ଯ୍ୟ କରାଗଲା, ଏ ସାଧାରଣ ଖାଉଟିଙ୍କୁ ବାଧିବ ନାହିଁ ତ?
ହ୍ୟାଲୋ।
ଆଜ୍ଞା, ଡକ୍ଟର ଦାସ, ଶୁଣିପାରୁଛନ୍ତି ମତେ?
ହଁ, ଟିକେ ଭଏସ କଟିଯାଇଥିଲା, କୁହନ୍ତୁ। କଣ ଦର ଧାର୍ଯ୍ୟ?
ଏ ଯୋଉ ଦର ଧାର୍ଯ୍ୟ କରାଗଲା 600 ଟଙ୍କା ଏବଂ ଘରୋଇ ହସ୍ପିଟାଲ ପାଇଁ 1200 ଟଙ୍କା, ସରକାରୀ ହସ୍ପିଟାଲ ପାଇଁ 600 ଟଙ୍କା, ଘରୋଇ ପାଇଁ 1200 ଟଙ୍କା, ଇଏ ସାଧାରଣ ଖାଉଟିଙ୍କୁ ଆଗାମୀ ସମୟରେ ଯାଏ ବାଧିବ ନାହିଁ ତ? ଇଏ ଗୋଟେ ବଡ଼ ପ୍ରଶ୍ନ, କାରଣ କୋଭିସିଲ୍ଡ ଯୋଉ ଦର ଦେଇଥିଲା ସେ ଟିକେ କମ ରହିଛି।
ଦେଖନ୍ତୁ, ଦରର ଇକୋନୋମିକ୍ସ ତ ମୁଁ କହିପାରିବିନି, କିନ୍ତୁ ନିଶ୍ଚିତ ଭାବେ 600 ଟଙ୍କା ଆଉ 1200 ଟଙ୍କା ଯଦି ଆପଣ ଗ୍ଲୋବାଲ ମାନେ ପୃଥିବୀ ଯାକର ଭ୍ୟାକ୍ସିନ ଦର ଦେଖିବେ ତ ସେଇ ଅନୁସାରେ କମ। ସେମାନେ ସେମିତି ଗୋଟେ ବହୁତ ଅଧିକା ଦର କିଛି କହିନାହାନ୍ତି, କିନ୍ତୁ କୋଭିସିଲ୍ଡଠୁ ଟିକେ ଅଧିକା ଦର ନିଶ୍ଚୟ ହେଇଥାଇପାରେ। କିନ୍ତୁ ଆମେ ବୁଝିବା କଥା ଯେ ଗୋଟେ ଭ୍ୟାକ୍ସିନ ତିଆରି କରିକିରି ତାର ଫିଜିବିଲିଟି, ତାର ଟ୍ରାଏଲ, ତାର ସବୁ ଜିନିଷ କରିବାକୁ ବହୁତ ପଇସା ଖର୍ଚ୍ଚ ମଧ୍ୟ ହେଇଥାଏ। ବହୁତ ଅଧିକା ଦର ବୋଲି ତ ମୁଁ ଭାବୁନାହିଁ ଏଇଟା। କିନ୍ତୁ ଏବଂ କୋଭାକ୍ସିନ ଗୋଟେ ବହୁତ ଉନ୍ନତ ମାନର ଭ୍ୟାକ୍ସିନ। ଏଟା ଡବଲ ମ୍ୟୁଟାଣ୍ଟ, ଟ୍ରିପଲ ମ୍ୟୁଟାଣ୍ଟ ପାଇଁ ମଧ୍ୟ ଇଫେକ୍ଟିଭ ବୋଲି ଆମେ ବର୍ତ୍ତମାନ ବିଭିନ୍ନ ପ୍ରକାର ଷ୍ଟଡିରୁ ଜାଣିପାରିଛୁ। ତ ମୁଁ ଭାବୁଛି ତାର ଦରଟା ଜଷ୍ଟିଫାଇ କରୁଛି ତାର।
ଇଏ ଆଇସିଏମ୍ଆର୍ ର ନିକଟରେ ଗୋଟେ ବିବୃତ୍ତି ଆସିଥିଲା ଯେ କୋଭ୍ୟାକ୍ସିନର ଯୋଉ ଆଣ୍ଟିବଡି ଡେଭଲପମେଣ୍ଟର ଯୋଉ କ୍ଷମତା ରହିଛି, ସେ କୋଭିସିଲ୍ଡ ଠାରୁ ଅପେକ୍ଷାକୃତ ଭଲ ରହିଛି, ସେଇଥିପାଇଁ ଟିକେ ହାୟର ରେଟ୍ରେ ରହୁଛି କୋଭ୍ୟାକ୍ସିନ।
ଡେଫିନେଟଲି ଯୋଉ ନୂଆ ଷ୍ଟ୍ରେନ୍ ଏଗେନଷ୍ଟ ମଧ୍ୟ ଇଫେକ୍ଟିଭ ବୋଲି ବର୍ତ୍ତମାନ ଜଣା ପଡୁଛି। ଆଉ କୋଭାକ୍ସିନ ଯେହେତୁ ଇନଆକ୍ଟିଭେଟେଡ ଭ୍ୟାକ୍ସିନ ଏବଂ ବେଳେବେଳେ ଲୋକଙ୍କୁ 2-3 ଦିନ ପର୍ଯ୍ୟନ୍ତ ୱିକନେସ୍ ରହେ, ଏସବୁ ଜିନିଷ କୋଭାକ୍ସିନରେ ଏତେ ନାହିଁ। ବୋଲି ସେମାନେ ପ୍ରଫିଟ ପାଇଁ ଅଧିକା ଦାମ କହୁଛନ୍ତି ସେମିତି ନୁହଁ। ସେମାନେ ଅଲମୋଷ୍ଟ ମିନିମାଲ ପ୍ରଫିଟରେ, ମାନେ ବ୍ରେକ୍ ଇଭେନ୍ ପ୍ରାଇସରେ ସେମାନେ ଦଉଛନ୍ତି। ନିଶ୍ଚିତ ଭାବେ ଏ ଯୋଉ ଭ୍ୟାକ୍ସିନ, ଯୋଉ ଷ୍ଟାଣ୍ଡାର୍ଡ ଭ୍ୟାକ୍ସିନ ସେମାନେ ଦଉଛନ୍ତି, ତାର କେବଳ
ଠିକ ଅଛି, ବହୁତ ଧନ୍ୟବାଦ। ଡକ୍ଟର ଚନ୍ଦନ ଦାସ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ଯୋଡ଼ି ରହିଥିଲେ। ତାଙ୍କର କହିବା କଥା କୋଉଠି ନା କୋଉଠି ଜଷ୍ଟିଫାଏଡ କରୁଛି କୋଭ୍ୟାକ୍ସିନର ଦରକୁ। କରୋନା ଟିକା କୋଭ୍ୟାକ୍ସିନର ଦର ଘୋଷଣା ଏହାର ନିର୍ମାତା କମ୍ପାନୀ ଭାରତ ବାୟୋଟେକ୍ କରିସାରିଛି। କୋଭ୍ୟାକ୍ସିନ ଟିକାର ଡୋଜ୍ ପିଛା ଦର ରାଜ୍ୟ ସରକାରଙ୍କ ପାଇଁ 600 ଟଙ୍କା ଏବଂ ଘରୋଇ ହସ୍ପିଟାଲ ପାଇଁ 1200 ଟଙ୍କା ଧାର୍ଯ୍ୟ କରାଯାଇଛି।